ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତ। ଭୁବନେଶ୍ୱର ସୂର୍ଯ୍ୟନଗରର 60 ବର୍ଷୀୟ ବୃଦ୍ଧ ଏମ୍ସରେ ଭର୍ତ୍ତି। ସେପଟେ ସୁସ୍ଥ ହେଲେ ଦ୍ୱିତୀୟ ଆକ୍ରାନ୍ତ, ଖୁବ୍ ଶୀଘ୍ର ହେବେ ଡିସଚାର୍ଜ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ପ୍ରଥମ ସଂକ୍ରମିତଙ୍କୁ ନେଇ ଭୟଭୀତ ହେବାର ଆଶଙ୍କା ନାହିଁ। ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଛନ୍ତି 22 ବ୍ୟକ୍ତି, 15 ଜଣଙ୍କ ରିପୋର୍ଟ ନେଗେଟିଭ୍। ଜମାତ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 389। ନିଜାମୁଦ୍ଦିନ ସମ୍ମିଳନୀ ପାଇଁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ସମସ୍ତ ଫେରନ୍ତାଙ୍କୁ ଖୋଜିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କରୋନାକୁ କେମିତି କରାଯିବ କାବୁ? ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ନବୀନ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ବୈଠକ। ରାଜ୍ୟରେ କରୋନା ଏବଂ ଲକଡାଉନ ସ୍ଥିତିର କରିବେ ଅନୁଧ୍ୟାନ। ଏବଂ ଆଜି ପବିତ୍ର ରାମନବମୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଲକଡାଉନ ଯୋଗୁଁ ମନ୍ଦିର ଭିତରକୁ ଯାଉନାହାନ୍ତି ଭକ୍ତ, ବାହାରେ ଚାଲିଛି ଦର୍ଶନ। କେବଳ ପୂଜକ ଆସି କରୁଛନ୍ତି ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ଫଳରେ ରାଜ୍ୟରେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତ 60 ବର୍ଷୀୟ ବ୍ୟକ୍ତି ଜଣକ ଭୁବନେଶ୍ୱର ସୂର୍ଯ୍ୟନଗରର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବ୍ୟକ୍ତି ଜଣକ ଏକାଧିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଆକ୍ରାନ୍ତଙ୍କ ଯାତ୍ରା ଇତିହାସ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କରୋନା ସଂକ୍ରମଣରୁ ମୁକ୍ତ ହେଲେ ଓଡ଼ିଶାର ଦ୍ୱିତୀୟ ସଂକ୍ରମିତ। ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦୁଇଥର ତାଙ୍କ ନମୁନା ନେଗେଟିଭ୍ ଆସିଥିଲା। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେଭଳି କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଭୟଭୀତ ହେବା ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଶଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ତବଲିଗ ଜମାତରୁ 22 ଜଣ ବ୍ୟକ୍ତି ଓଡ଼ିଶା ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 22 ଜଣଙ୍କ ମଧ୍ୟରେ 7 ବିଦେଶୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସମସ୍ତଙ୍କ ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ସେମାନଙ୍କ ମଧ୍ୟରୁ 15ଟି ରିପୋର୍ଟ ନେଗେଟିଭ୍ ଆସିଛି। ଏହି 15ଟି ନମୁନା ମଧ୍ୟରୁ 12ଟି ରାଉରକେଲା, ଗୋଟିଏ କେନ୍ଦ୍ରାପଡ଼ା, ଗୋଟିଏ କଟକ ଏବଂ ଗୋଟିଏ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଅନ୍ୟମାନଙ୍କ ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ତବଲିଗି ଜମାତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ କରୋନାରେ 10 ଜଣଙ୍କର ମୃତ୍ୟୁ ଏବଂ ଅନେକ ଆକ୍ରାନ୍ତ ହେବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ସମ୍ମିଳନୀ ପାଇଁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ତବଲିଗି ଜମାତରେ ଯୋଗ ଦେଇଥିବା 389 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମ୍ମିଳନୀରେ ତାମିଲନାଡୁର 1500 ଲୋକ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ 190 ଜଣ ପଜିଟିଭ୍ ଅଛନ୍ତି। ସେହିଭଳି ଦିଲ୍ଲୀରୁ ଯାଇଥିବା 2346 ଜଣଙ୍କ ମଧ୍ୟରୁ 53 ଜଣ ଏବଂ କର୍ଣ୍ଣାଟକର 1500ଙ୍କ ମଧ୍ୟରୁ 2 ଜଣ ସଂକ୍ରମିତ ହୋଇଛନ୍ତି। ନିଜାମୁଦ୍ଦିନ ଫେରନ୍ତାଙ୍କୁ ଶୀଘ୍ର ଖୋଜିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଠାବ କରିବା ସହିତ ବିଦେଶୀଙ୍କ ଭିସା ଉଲ୍ଲଂଘନ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 2000ରୁ ଅଧିକ ନିଜାମୁଦ୍ଦିନ ଫେରନ୍ତାଙ୍କୁ ଚିହ୍ନଟ କରାଯାଇଥିବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସମାବେଶରେ ଯୋଗ ଦେଇଥିବା ଲୋକ 5ଟି ଟ୍ରେନ୍ରେ ଯାତ୍ରା କରିଥିବା ସୂଚନା ମିଳିବା ପରେ ଏନେଇ ଯାଞ୍ଚ ଆରମ୍ଭ ହୋଇଯାଇଛି। ଟ୍ରେନ୍ରେ ଥିବା ହଜାର ହଜାର ଯାତ୍ରୀଙ୍କୁ ଯାଞ୍ଚ ପାଇଁ ଉଦ୍ୟମ ଚାଲିଛି। ତେବେ ସାରା ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଏବଂ ଲକଡାଉନ ସ୍ଥିତିର ଅନୁଧ୍ୟାନ ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ଚର୍ଚ୍ଚା କରିବେ ପିଏମ୍। ଭାଇରସ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଏହାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଭାଇରସର ମୁକାବିଲା କିଭଳି କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ସାରା ରାଜ୍ୟରେ ଚାଲିଛି ପିଡିଏସ୍ ସାମଗ୍ରୀ ବଣ୍ଟନ। ରାଜଧାନୀର ବିଭିନ୍ନ ୱାର୍ଡ ସ୍କୁଲରେ ଥିବା ଏହି ସାମଗ୍ରୀ ବଣ୍ଟାଯାଉଛି। ତେବେ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସାମଗ୍ରୀ ଦିଆଯାଉଛି। ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଏହି ସାମଗ୍ରୀ ଦିଆଯାଉଛି। ଆସନ୍ତାକାଲିଠାରୁ ଅନ୍ୟ ହିତାଧିକାରୀମାନଙ୍କୁ ସାମଗ୍ରୀ ବଣ୍ଟାଯିବ। ସକାଳ 8ଟାରୁ ଅପରାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ପିଡିଏସ୍ ଯୋଗାଇ ଦିଆଯିବ। ସମସ୍ତ ହିତାଧିକାରୀଙ୍କୁ ଆଗୁଆ 3 ମାସ ସାମଗ୍ରୀ ଦିଆଯାଉଛି। ଏପ୍ରିଲ 15 ପର୍ଯ୍ୟନ୍ତ ଏହି ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। ତ ବିଭିନ୍ନ ସ୍ଥାନରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିଧାସଳଖ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ବଡ଼ କଥା ଇଆ ରହୁଛି, ସରକାରୀ କଟକଣା ଲାଗୁ ରହିଛି, କିନ୍ତୁ ତାରି ଭିତରେ ସାଧାରଣ ଲୋକ ବା ଆମେ କହିପାରିବା ଦିନ ମଜୁରିଆ ବା ବିପିଏଲ୍ ଶ୍ରେଣୀଭୁକ୍ତ ଯେଉଁ ଲୋକ ଅଛନ୍ତି, ସେମାନେ କେମିତି ଗରିବ ଶ୍ରେଣୀର ଲୋକମାନେ ପ୍ରଭାବିତ ନ ହେବେ ତା ପାଇଁ ବି ସରକାର ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି ବା ଅନ୍ୟାନ୍ୟ ସୁବିଧା ସରକାରଙ୍କ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଉଛି। ଆଜିକାର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି କହୁଥିଲେ, ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ଗରିବ ଲୋକ ଅଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ କେମିତି ହଇରାଣ ନ ହେବେ, ତାଙ୍କର ଯେଉଁ ଚାଉଳ ହଉ କି ଡାଲି ହଉ ସବୁ କୁହାହେଇଥିଲା ତାଙ୍କୁ ଜିନିଷ ଦିଆଯିବ। ଏଇ ଯେଉଁ ଆସିଛନ୍ତି ଗରିବ ଲୋକମାନେ, ଦେଖନ୍ତୁ ତାଙ୍କ ପାଇଁ ସର୍କଲ ହେଇଛି, ସେ ସଚେତନ ସେ ବଜାଇ ରଖିଛନ୍ତି। ତାଙ୍କର ଯେଉଁ ଚାଉଳ ନେବାକୁ ଆସିଛନ୍ତି 3 ମାସର, ଏପ୍ରିଲ 3 ମାସର ଯେଉଁ ଚାଉଳ ନେବାକୁ ଆସିଛନ୍ତି, ସଚେତନ ତାଙ୍କୁ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ସର୍କଲ ଅଛି, ସର୍କଲ କ'ଣ ଗୋଟେ ହାତ 1 ମିଟର ଦୂରତାରେ ସମସ୍ତେ ସଚେତନ ହେଇକି କାଲିଠୁ ଆରମ୍ଭ ହେଇଥିବାରୁ ସେଇ ଯେଉଁ ସଚେତନତା କାଲିଠୁ ତାଙ୍କୁ କୁହାହେଇଥିଲା, ସେ ସଚେତନ ତାଙ୍କ ରହିକି ସେ ସମନ୍ୱୟ ରଖି ତାଙ୍କର ସେ ଚାଉଳ ନେଉଛନ୍ତି, ଧାଡ଼ିରେ ନେଉଛନ୍ତି। ଖରା ହେଲେ ସତ୍ତ୍ୱେ ବି ସେ ସମନ୍ୱୟ ରଖିଛନ୍ତି, କାରଣ ନିଜେ ହିଁ ସେ 1 ଫୁଟ ଦୂରତା ରଖିଲେ ହିଁ, ସଚେତନ ରହିଲେ ହିଁ ଏ ଯେଉଁ ମହାମାରୀ କରୋନା ଭାଇରସ୍ ଆସିଛି ସେଥିରୁ ହିଁ ବଞ୍ଚିବେ। ଏଇ ଯେଉଁ ଚାଉଳ ସେମାନେ ନେଉଛନ୍ତି, 3 ମାସର ଚାଉଳ ନିଆଯାଉଛି। ଆପଣ ଦେଖିପାରୁଥିବେ ଏଇଠି ଲାଇନ୍ ଧାଡ଼ି ହେଇକି ସବୁ ରହିଥିଲେ। ଏଇଠି ଯେଉଁ ଆମର କଣ୍ଟ୍ରୋଲର ବି ଅଛନ୍ତି, ଯେଉଁକି ତାଙ୍କର ଯେଉଁ ହିତାଧିକାରୀ ସକାଳ 8ଟା ବେଳୁ ଆରମ୍ଭ ହେଇଛି 12ଟା ଯାକେ, ତାପରେ ଦ୍ୱିତୀୟ ଭାଗ ରହିବ 3ଟାରୁ, ଦ୍ୱିତୀୟ ଭାଗ 3ଟାରୁ 4ଟା ଯାଏଁ ରହିବ। ଆମର କଣ୍ଟ୍ରୋଲରୁ ବୁଝା ଯେ ଏପର୍ଯ୍ୟନ୍ତ କେତେ ହିତାଧିକାରୀ ନେଇସାରିଲେଣି ଆଜିଠୁ ଆଉ କାଲି ପର୍ଯ୍ୟନ୍ତ। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭି। ସାର୍, କେତେ ହିତାଧିକାରୀ ନେଇସାରିଲେଣି ସାର୍?
160 ପରେ ନେଇସାରିଲେଣି ଅନ୍ତ୍ୟୋଦୟ କାର୍ଡ଼ ବାଲା।
ଟୋଟାଲ କେତେ ଜଣ ଥିଲେ?
266 ଜଣ ଅନ୍ତ୍ୟୋଦୟ କାର୍ଡ଼।
ଆଉ ଖାଲି ସାର୍ ଚାଉଳ ଦିଆଯାଉଛି ନା ଆଉ କ'ଣ ଦିଆଯାଉଛି ସାର୍?
ଚାଉଳ, ଖାଲି ଚାଉଳ।
କାଲିଠୁ ସାର୍ କ'ଣ ଆରମ୍ଭ ହେବ?
କାଲିଠୁ ଏଇ ରାସନ କାର୍ଡ଼ର PHS କାର୍ଡ଼ରେ ଦିଆଯିବ। ଏଇଟା ଅନ୍ତ୍ୟୋଦୟ ଦିଆହେଉଛି, PHS କାର୍ଡ଼ରେ ଦିଆଯିବ କାଲିଠୁ।
ଏଇ ଯେଉଁ ସମନ୍ୱୟ ରଖୁଛନ୍ତି ସାର୍, ଆପଣ ଦେଖୁଛନ୍ତି, ନଜର ରଖୁଛନ୍ତି, ସମନ୍ୱୟ ରଖୁଛନ୍ତି?
ନଜର ରଖୁଛନ୍ତି, ଆମର ଅର୍ଗାନାଇଜର ମାନେ ଅଛନ୍ତି ସବୁ, ସେମାନେ ଦେଖୁଛନ୍ତି।
ଦୀପକ, ହିତାଧିକାରୀମାନଙ୍କୁ 1000 ଟଙ୍କା ମଧ୍ୟ ଦେବାର ଥିଲା, ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ପଚାରନ୍ତୁ ଆପଣ।
ସାର୍, ଏଇଠୁ 1000 ଟଙ୍କା ବି ଦେବାର ଥିଲା ହିତାଧିକାରୀମାନଙ୍କୁ, କେବେଠୁ ଆରମ୍ଭ ହେବ?
ଏଟା ମୁଁ କହିପାରିବିନି ଆଜ୍ଞା, ଟଙ୍କା ବିଷୟରେ ସେଇଟା କିଏ ଦେବେ ମୁଁ କହିପାରିବିନି। ଏଇଟା ଆମର ଖାଲି ରାସନ କାର୍ଡ଼, ରାସନ ଜିନିଷ ଉପରେ ଆମକୁ କୁହାହେଇଛି, ଆମେ ରାସନ ଦେଉ, ଟଙ୍କା କଥା ଆମକୁ କହିନାହାନ୍ତି କିଛି।
ଯେମିତି ଆପଣ ଶୁଣୁଥିଲେ ପ୍ରବୀଣ, ଯେ ତାଙ୍କର ଉଚ୍ଚ ଅଧିକାରୀ ପଚାରି ସେ ବୁଝିକି କହିବେ ଯେ ତାଙ୍କର ଯେଉଁ 1000 ଟଙ୍କା ହିତାଧିକାରୀ କେବେଠୁ ମିଳିବ। ଆଉ ଏଠୁ କହି ରଖେ, ଗୋଟେ ହିତାଧିକାରୀକୁ 105 କେଜି ଦିଆଯାଉଛି, 5 କେଜି ଲୁଜ୍ରେ ଦିଆଯାଉଛି। ଆଉ ଏଇ ଯେଉଁ ଅଖା ଆପଣ ଦେଖୁଛନ୍ତି, ଏଇ ଅଖା ହେଉଛି 50 କେଜି, ଯେଉଁ 50 କେଜି 2ଟା ଅଖା ଦିଆଯାଉଛି। ଆମେ ଗୋଟେ ହିତାଧିକାରୀ ଆସିକି ପଚାରି ବୁଝିବା। ଭାଇ, ଆପଣ ଆସିଛନ୍ତି, ଯେଉଁ କାଲି ବି ବଣ୍ଟା ହେଉଥିଲା, ଆଜି ବଣ୍ଟା ହେଉଛି, ଆପଣ କେତେ ନେବେ ସାର୍?
ଆଜ୍ଞା, 35 କିଲୋ ଚାଉଳ 3 ମାସରେ ମିଳିବ, ଗୋଟେ କୁଇଣ୍ଟାଲ 5 କେଜି।
ଆଉ ଗୋଟେ ଆପଣଙ୍କ ପାଇଁ 1000 ଟଙ୍କା ଥିଲା, ଡାଲି ବି ଥିଲା, ଏଇଟା କେବେ ମିଳିବ ବୋଲି ସମ୍ଭାବନା ରହିଛି?
ତ ଜଣାପଡ଼ୁନି ସାର୍, ଜଣାପଡ଼ିବ, କଲ୍ ପଚାରିବାକୁ ପଡ଼ିବ ଟିକେ କେଉଁଦିନ ମିଳିବ ବୋଲି। ଆଉ ସେ ବିଷୟରେ ଜଣାପଡ଼ୁନି, ଏଇନା ପଚାରିବୁ, ନେଇସାରିଲା ପରେ ଚାଉଳ ଜଣା ପଚାରିବୁ।
ଯେମିତି ଆପଣ ଶୁଣୁଥିଲେ ପ୍ରବୀଣ, ଯେ ସେମାନେ ଯୋଉ ରହିଛନ୍ତି
ଦୀପକ, କୌଣସି ଜାଗାରେ ଯେମିତି ଅଧିକ ଲୋକଙ୍କର ସମାଗମ ବା ଭିଡ଼ ନ ହେବ ସେଥିପାଇଁ ସାମାଜିକ ଦୂରତ୍ୱକୁ ଅଧିକ ଫୋକସ୍ କରାଯାଉଛି। ଆପଣ ସେହି ଜାଗାରେ ସାମାଜିକ ଦୂରତ୍ୱ ଜିନିଷ ଦେଖୁଛନ୍ତି?
ହଁ ପ୍ରବୀଣ, ଆପଣ ଯେମିତି ଦେଖିପାରୁଥିବେ ସାମାଜିକ ଦୂରତା ରହିଛି। ଆପଣ ଦେଖିଥିବେ ଯେ ଏଇଠି ଯେଉଁ ବେସିନ୍, ଯେଉଁ ହ୍ୟାଣ୍ଡ ୱାଶ୍ ବି ରହିଛି, ଯେଉଁଟାକି କହିଥିଲେ ବାରମ୍ବାର ହାତକୁ ସଫା କରିକି ଯେଉଁ ଭିତରକୁ ଯିବେ ତାର ବି ରହିଛି, ପାଣି ବି ରହିଛି ଏଠି, ହାତ ସଫା ରଖିବେ। ସଚେତନ ପାଇଁ ରାଜ୍ୟ ସରକାର ପୁରା ସଚେତନ ରହିଛନ୍ତି, ସଚେତନ କରିଛନ୍ତି। ଆଉ ଯେଉଁ ହିତାଧିକାରୀ ଆସୁଛନ୍ତି ତାଙ୍କର ବି ସମାନ ସେ ରଖିଛନ୍ତି। ଦେଖନ୍ତୁ, ଖରାରେ ଲାଇନ୍ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି, ସମାନ ନିଜେ ରଖିଛନ୍ତି, 1 ମିଟର ଦୂରରେ ରହିଛନ୍ତି। ଏ ଯେଉଁ ମାଉସୀ ଖରା ହେଲେ ସେଠି ତା ମୁଣ୍ଡରେ ବ୍ୟାଗ୍ ରଖି ରହିଛନ୍ତି। ମାଉସୀ, କ'ଣ କହିବେ, କୋଉଠୁ ଆସିଥିଲେ?
ଶାନ୍ତିପଲ୍ଲୀ।
ଆପଣ ଦେଖୁଛନ୍ତି ଏଇ ଦୂରତା ଆଗରୁ ଧାଡ଼ି ହେଇକି ଏଇ ଯେଉଁ କରୋନା ଭାଇରସ ପାଇଁ ରହିଛନ୍ତି, ଏଇ ଯେଉଁ ସଚେତନ କରାହେଇଛି।
ହଁ, ସେଇଟା ରହିଛୁ ଅଲଗା ଅଲଗା ହେଇକି, ନବୁ ଚାଉଳ ନବୁ ବୋଲିକି ଠିଆ ହେଇଛୁ ଆଉ।
ଯେମିତି ଆପଣ ପ୍ରବୀଣ ଶୁଣୁଥିଲେ, ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଭିଜୁଆଲ ଯେ ସଚେତନ ରହିଛନ୍ତି, ପୁରା ଗୋଟେ ଗୋଟେ ମିଟର ଦୂରତାରେ ରହିଛନ୍ତି, ପୁରା ସଚେତନ ହେଇକି ରହିଛନ୍ତି। ଯିବା ଆଗରୁ ହାତ ଧୋଇକି ଯାଉଛନ୍ତି। ଯେଉଁ ଆପଣ ଦେଖୁଥିବେ, କ'ଣ କହିବେ? ଆଉ ଜଣେ ହିତାଧିକାରୀ ସହିତ ଅଛି, ପଚାରିବୁ ଯେ କ'ଣ କହିବେ, ଏଇ ଯେଉଁ ଦୂରତା ରହିଛି, ସଚେତନ ରହିଛି, କ'ଣ କହିବେ?
ନାଇଁ, ଠିକ୍ କରାହେଉଛି ଏଇଟା, ଏମିତି ମାନିକି ଚଳିବା କଥା। ସମସ୍ତେ ମେଣ୍ଟେନ୍ ଦୂରତା ମେଣ୍ଟେନ୍ କରିବାଟା ଠିକ୍।
ଦେଖନ୍ତୁ, ଆପଣ ପ୍ରବୀଣ ଯାହା ବି ସମୟରେ କହୁଥିଲେ, ଦୂରତା ମେଣ୍ଟେନ୍ କରିବା, କାହିଁ ନିଜେ ସଚେତନ ରହିଲେ ହିଁ ସୁସ୍ଥ ରହିବେ ଆଉ ଅନ୍ୟମାନଙ୍କୁ ସୁସ୍ଥ ରହିବାକୁ ଦେବେ।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ଆମ ସହିତ ରହିଥିଲେ ରାଜଧାନୀରୁ। ଏବଂ ବର୍ତ୍ତମାନ ଯେହେତୁ ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି, ସେଠାକାର ସ୍ଥିତି ଏବଂ ବଡ଼ କଥା ଏହାର ଭିତରେ କିଭଳି ସେଠି ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି ବା ବଜାୟ ରଖୁଛି, ସେ ସମ୍ପର୍କିତ ଖବର ମଧ୍ୟ ଆମକୁ ଦେଉଥିଲେ ସେ। ତ କରୋନା କଟକଣା ପରେ ଲୋକଙ୍କୁ ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ରାସନ କାର୍ଡ ଥିବା ପରିବାରକୁ ଆଗୁଆ 3 ମାସର ଚାଉଳ ମଧ୍ୟ ପ୍ରଦାନ କରାଯାଇଛି। ତେବେ ପୁରୀର ଚନ୍ଦନପୁରରେ କଞ୍ଚସାହିରେ ଅତି ନିମ୍ନମାନର ଚାଉଳ ଲୋକଙ୍କୁ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଭିଡିଓ ଗ୍ରାମବାସୀ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସ୍ଥାନୀୟ ଡିଲର ଏହି ଚାଉଳ ଦେଇଥିବା ଅଭିଯୋଗ ହୋଇଛି।
ହଁ, ଆରଥର ବି ଆଣିଥିଲି ସେମିତି ପୋକା ଚାଉଳ, ଏଥର ବି ପୋକା ଚାଉଳ।
ଆଚ୍ଛା, ତୁମେ କ'ଣ ଏଇ ବୁଢ଼ା ବୁଢ଼ୀ ଲୋକ ଦୁଇ ଜଣ ତୁମେ?
2 ଜଣ ଆମେ।
ଆଉ ତାହେଲେ ଏଇ ପୋକା ଚାଉଳ କେମିତି କ'ଣ ଖାଉଛ?
ସେଇଆ ପରା, ଆଉ କ'ଣ କରି ବାଧ୍ୟ, ଆମର କେହି ନାହିଁ, ଆମେ ବୁଢ଼ା ବୁଢ଼ୀ ଲୋକ, ଏଇଆକୁ ଖାଇକିରି ଆମେ ସରକାର ଦଉଛନ୍ତି, ଏମିତି ଆମେ ଖାଇକି ରୋଗ ବାହାରୁଛି, ଦିହ ମୁଣ୍ଡ ହଉଛି, ଆଉ କ'ଣ କରିବାକୁ ପଡ଼ିବ?
ଆମମାନଙ୍କୁ ପୋକା ଚାଉଳ ଦେଇ ସରକାର ବିଭ୍ରାନ୍ତି କରୁଛନ୍ତି ଯେ ଆମେ ଚାଉଳ ଦେଉଛୁ, ଏଇ ଚାଉଳ ଖାଇ ଆମେ ମରିବୁ କି ବଞ୍ଚିବୁ। ସରକାର ଏକଥା ଇନକ୍ୱାରି ବି ମଧ୍ୟ କରୁନାହାନ୍ତି କି ଠିକ୍ ଭାବରେ ତାର କାର୍ଯ୍ୟ ବି କରୁନାହାନ୍ତି, ତଦାରଖ କରୁନାହାନ୍ତି। FCI ଏଇଭଳି ଚାଉଳ ଆମକୁ ଦେଉଛି, ଆମମାନଙ୍କୁ ଜନସାଧାରଣମାନଙ୍କୁ, ଆମେମାନେ କ'ଣ ତାର ଉତ୍ତର ଦେବୁ? ଆମେମାନେ କାହା ସାଙ୍ଗେ ଲଢ଼ି ବି ପାରିବୁ?
ତ ପିଡିଏସ୍ ଚାଉଳ କଳାବଜାରୀ ଅଭିଯୋଗ ବି ହୋଇଛି। ରାଉରକେଲା ସ୍ଥିତ ସେକ୍ଟର 19 ଆମ୍ବାଗାନ ମାର୍କେଟରେ ଦୁଇ ବ୍ୟବସାୟୀ କଳାବଜାରୀ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଲୋକଙ୍କୁ ସରକାରୀ ପିଡିଏସ୍ ଚାଉଳ ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ରାଉରକେଲା ସେକ୍ଟର 19ର ପୋଲିସ ସହିତ ସପ୍ଲାଇ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ସପ୍ଲାଇ ବିଭାଗ ମିଳିତ ଚଢ଼ଉ କରି 20 ବସ୍ତାରୁ ଅଧିକ ଗଚ୍ଛିତ ସରକାରୀ ଚାଉଳ ଜବତ କରିଥିଲେ। ଏହି ଚାଉଳ ସେକ୍ଟର 5ର ଜଣେ କଣ୍ଟ୍ରୋଲ ଦୋକାନୀ ବିକ୍ରି କରିଥିବାର ସୂଚନା ମିଳିଛି। କଳାବଜାରୀ କରୁଥିବା ଲୋକଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ। କରୋନା ମୁକାବିଲା ନେଇ ସାରା ଦେଶରେ ଲକଡାଉନର ନବମ ଦିନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଦେଶବ୍ୟାପୀ ଲକଡାଉନର ଆଜି ହେଉଛି ନବମ ଦିନ। ଦିଲ୍ଲୀରୁ ପଲ୍ଲୀ ସବୁଠି ରାସ୍ତାଘାଟ ଶୂନଶାନ। ଦେଶ ସମେତ ସାରା ରାଜ୍ୟରେ ଚାଲିଛି ଜୋରଦାର ଚେକିଂ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। କଟକଣାକୁ ମାନିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଯେଉଁଠି ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବାଇକ୍ ଜବତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦେଶବ୍ୟାପୀ ଲକଡାଉନର ଆଜି ହେଉଛି ନବମ ଦିନ। ଲକଡାଉନ ଯୋଗୁଁ ଅନୁଗୁଳରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ। ତେବେ କିଛି ଦୋକାନୀଙ୍କୁ ହୋମ୍ ଡେଲିଭରି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଲକଡାଉନ ଯୋଗୁଁ ଜିଲ୍ଲାର ସମସ୍ତ ସୀମାକୁ ବି ସିଲ୍ କରାଯାଇଛି। ତେବେ ଜିଲ୍ଲାରେ ଲକଡାଉନକୁ କିଭଳି ପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
କରୋନା ଭାଇରସ ଏବେ ଧୀରେ ଧୀରେ 199ଟି ଦେଶକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। କରୋନା ତାର କାୟା ବିସ୍ତାରରେ ସମଗ୍ର ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ ପକାଉଛି। ଯଦି ଦେଖିବା ଅନୁଗୁଳରେ ମଧ୍ୟ ସିଧାସଳଖ କ'ଣ ରହିଛି କରୋନାକୁ ନେଇ ସ୍ଥିତି, ଆଉ ଲକଡାଉନ୍ ମଧ୍ୟ ହେଇଛି। ଗତ ସୋମବାର ଠାରୁ ମଧ୍ୟ ସମସ୍ତ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। କରୋନାକୁ ନେଇ କ'ଣ ରହିଛି ଅନୁଗୁଳ ସ୍ଥିତି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ସତର୍କତା ଏବଂ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ଅଛନ୍ତି ମନୋଜ କୁମାର ମହାନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଅନୁଗୁଳରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ମୁଖ୍ୟତଃ ବର୍ତ୍ତମାନ ଆମ ପାଖରେ ଦୁଇ ତିନିଟି ଷ୍ଟ୍ରାଟେଜି ଆମର ଅଛି। ମୁଖ୍ୟ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ବାହାର ଦେଶରୁ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ ଏବଂ ଆମେ ଏନସିଓର କରୁଛୁ କେମିତି ସେମାନେ ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ, କାହା ସହିତ ବିଶେଷ ମିଳାମିଶା କରିବେନି। ସେଇମାନେ ହୁଏତ ହେଇପାରନ୍ତି ସସ୍ପେକ୍ଟେଡ୍ କେସେସ୍ ଅଫ୍ କରୋନା ଭାଇରସର।
ତେଣୁ ସେଇମାନଙ୍କୁ ଆମେ ପ୍ରଥମ କଥା ଆମେ ସେମାନଙ୍କୁ ଦେଖୁଛୁ, କେମିତି କ୍ୱାରେଣ୍ଟାଇନ୍ରେ ରହିବେ ସେଇଟା ଦେଖୁଛୁ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଗାଁ ଗୁଡ଼ିକୁ PDS ସାମଗ୍ରୀ, ଭତ୍ତା ବଣ୍ଟନ କରାଯିବ, ସେଠି ମଧ୍ୟ ଯେଉଁ ସୋସିଆଲ କ୍ଲୋଜନେସ୍ ମଧ୍ୟ ବଢ଼ିବ, ସୋସିଆଲ ଡିଷ୍ଟାନ୍ସିଂ କ୍ଷେତ୍ରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ପଦକ୍ଷେପ ନେବ ସେଠି?
ଯେଉଁଠି ଭତ୍ତା ବଣ୍ଟା ତ ପ୍ରାୟ ଆମର ସରିଗଲାଣି, ଏବେ କିଛି ମାତ୍ରାରେ PDS rice distribution ହେଉଛି ଏବଂ ସେ କେସ୍ରେ ପ୍ଲସ୍ ଆମେ ଯେଉଁ ଫ୍ରି କିଚେନ୍ରେ ମଧ୍ୟ ଲୋକଙ୍କୁ ଖାଇବାକୁ ଦିଆହେଉଛି, ସେଠି ଆମେ ଦେଖୁଛୁ ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛୁ। ମିନିମମ୍ 1 ମିଟର ଦୂରରେ ଆମେ ଜଣେ ଲୋକ ବସି ଖାଉଛନ୍ତି ବା ଯେଉଁ ରେସନ ଯେଉଁମାନେ ନେବାକୁ ଆସୁଛନ୍ତି ସେମାନେ 1 ମିଟରର ଦୂରତ୍ୱରେ ଛିଡ଼ା ହେଉଛନ୍ତି।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ଯାହା ମଧ୍ୟ ସିଧାସଳଖ ମଧ୍ୟ ସୂଚନା ଦେଉଥିଲେ କରୋନାକୁ ନେଇ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ସଚେତନତା କରାଯାଉଛି ଏବଂ ସତର୍କତାମୂଳକ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ବେଷ୍ଟ ପ୍ରାୟୋରିଟି ଦିଆଯାଉଛି। କିଭଳି ଭାବେ ସୋସିଆଲ କ୍ଲୋଜନେସ୍ ବଢ଼ିବ ନାହିଁ, ସାମାଜିକ ଦୂରତ୍ୱ ବଜାୟ ରହିବ, ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ। ସାରା ଦେଶ ଲକଡାଉନ, 9 ଦିନ ହେଲା ଠପ୍ ହୋଇଯାଇଛି ସ୍ୱାଭାବିକ ଜୀବନଯାତ୍ରା। ଏଭଳି ସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଦୁଗ୍ଧ ଚାଷୀଙ୍କ ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦୈନନ୍ଦିନ ଜୀବନରେ ଆରମ୍ଭ ହେଉଥିବା ଯେଉଁ କ୍ଷୀର ଆବଶ୍ୟକତା ଆମେ କରିଥାଉ, ଯେଉଁ ଗୋପାଳ ସମ୍ପ୍ରଦାୟର ଯେଉଁ ଲୋକମାନେ ସଂଗ୍ରହ କରନ୍ତି ବା ନିଜେ ଯେଉଁ ଗାଈ ଗୋରୁ ରଖିକି କ୍ଷୀର ଉତ୍ପାଦନ କରନ୍ତି, ସେମାନଙ୍କ ଉପରେ ନିହାତି ଭାବେ ଏହା ପ୍ରତିବନ୍ଧକ ଲାଗିଛି, କାରଣ ସେମାନେ ବଜାରକୁ ଯାଇପାରୁନାହାନ୍ତି କି କ୍ଷୀରକୁ ସେମାନେ କୌଣସି ଜାଗାରେ ବିକି ପାରୁନାହାନ୍ତି। ତେବେ ଏବେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳୋଇ ଗାଁରେ, ଯେଉଁ ଗାଁରେ କି ଗୋପାଳ ସମ୍ପ୍ରଦାୟର କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବାଦ କରିଛନ୍ତି। କ୍ଷୀରକୁ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି ଏବଂ ଯେଉଁ କ୍ଷୀର ବଳି ପଡ଼ୁଛି ତାକୁ ନିଶ୍ଚିତ ଭାବରେ ଆସି ବିଶ୍ୱାସ ରହିଛି ଧରତୀ ମା, ଯେଉଁ ଧରଣୀ ମା ବା ପୃଥିବୀ ମା ଅଛି, ତାକୁ ପୂଜା କଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ତେବେ ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କହିବି କି ଆପଣଙ୍କ ଗାଁ ଯେଉଁ କେତେ ଖଣ୍ଡେ ଗୋପାଳ ପରିବାର ଅଛନ୍ତି, କିଭଳି ଭାବରେ ଆପଣ ନିଜର ଜୀବନ ଜୀବିକା ଏଠି ନିର୍ବାହ କରିଥାନ୍ତି?
ଏଠି 100 ଘର ବେହେରା ଅଛନ୍ତି। 100 ଘର ବେହେରା ବହୁ ହଇରାଣ ହେଉଛନ୍ତି। ଗୋରୁ ଗାଈ ଦାନା ଖାଇପାରୁନାହାନ୍ତି। ଗାଈ ଯେତେବେଳେ ନ ଖାଇପାରନ୍ତି କ'ଣ କରିବେ ସେମାନେ? କିଛି କ୍ଷୀର ସଂଗ୍ରହ କରି ମାନେ ଗରିବ ଗୁରୁଙ୍କୁ ଦେଇ ଦେଉଛନ୍ତି। ଗରିବ ଗୁରୁଆ ନ ଖାଇକି ଯାହା ବଳୁଛି ବସୁଧା ଭୂମି ମାତାକୁ ଦେଉଛନ୍ତି।
ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦୁଗ୍ଧ ଭଳି ଗୋଟେ ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ସମସ୍ୟା ହେତୁ ଚାଷୀ ତା'ର ଜୀବନ ଜୀବିକା ବଞ୍ଚେଇବାରେ ବହୁତ ହଇରାଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ତା ପାଇଁ କିଛି ବ୍ୟବସ୍ଥା କଲେ ଚାଷୀମାନଙ୍କର ଉତ୍ପାଦିତ କ୍ଷୀର ଯଦି ବିକ୍ରୟ ହୋଇପାରନ୍ତା, ତାହେଲେ ଅନ୍ତତଃ ଚାଷୀକୂଳ ବଞ୍ଚି ଯାଇପାରନ୍ତା।
ନିଶ୍ଚିତ ଭାବରେ ସରକାରଙ୍କର ନିହାତି ପକ୍ଷେ ଆନ୍ତରିକତା ଆସିବା ପାଇଁ ଲୋକମାନେ ଅଭିଯୋଗ କରୁଛନ୍ତି। ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ହିଁ ତତ୍ପର ଅଛନ୍ତି ସମସ୍ତଙ୍କ ସମସ୍ୟା ଧୀରେ ଧୀରେ ସମାଧାନ କରିବା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଗୋପାଳ ସମ୍ପ୍ରଦାୟରେ ଅଛନ୍ତି, ତାଙ୍କର ଯେ କହିପାରିବା ମୁଖିଆ ବୋଲି କହିପାରିବା। କହିବେ କି କ'ଣ ହେବା ଦରକାର? ଆପଣମାନଙ୍କର ଯେଉଁ ରୋକ ଲାଗିଛି ତାପରେ ଏମିତି କୌଣସି ଜିନିଷ ହେବା ଦରକାର ଯାହାଦ୍ୱାରା କି ରୋକ ଲାଗିପାରିବ ଏବଂ କ୍ଷୀରର ମଧ୍ୟ ଯେଉଁ ଅସୁବିଧା ରହୁଛି ସେ ସମାଧାନ ହୋଇପାରିବ।
ଆଜ୍ଞା, ସେ ପ୍ରତି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଧ୍ୟାନ ଦିଅନ୍ତା ତାହେଲେ ଆମ ଚାଷୀ କୂଳ ଟିକେ ବଞ୍ଚିଯାଆନ୍ତେ, ବ୍ୟବସାୟୀ କୂଳ ବି ବଞ୍ଚିଯାଆନ୍ତେ, ଗୋ ସମ୍ପ୍ରଦାୟର ଗୋରୁ ମଇଁଷି ସବୁ କିଛି ବି ଉପକୃତ ହୁଅନ୍ତେ।
କ'ଣ ହେବା ଦରକାର ୟାପରେ?
ୟା ପରେ ଗଭର୍ଣ୍ଣମେଣ୍ଟଙ୍କର କିଛି ଅନୁଦାନ ଦରକାର, ଆଉ ଖାଦ୍ୟ ପାନୀୟ ଜଳ ଇଏ ବିଷୟରେ କିଛି ଦରକାର, ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କର କିଛି ଇଏ ଦରକାର, ଆଉ ଅନୁଦାନ।
ସରକାର ମଧ୍ୟ ଯେଉଁ ଖାଦ୍ୟ ଅଛି ତାକୁ ଯୋଗାଇ ଦେବେ। ଯେଉଁ କ୍ଷୀରର ଆପଣଙ୍କର ଅଭାବ ରହୁଛି ବା କ୍ଷୀରକୁ ଯେଉଁ ବିକ୍ରି କରିବାରେ କ'ଣ କଲେ ଏ ସମସ୍ୟାର ସମାଧାନ ହେବ?
କ୍ଷୀର ପାଇଁ ଆଉ ସରକାର ବ୍ୟବସ୍ଥା କରିବେ ନା। ଆଉ ଆମେ ତ ଲକଡାଉନ ସରକାରଙ୍କ ନିୟମ ମାନିକି ଆମେ ଆମର ଘରେ ରହିଲୁ। ଗୋ ସମ୍ପ୍ରଦାୟ ଗୋରୁ ଗାଈ ବି ଲକଡାଉନ ହେଇକି ରହିଲେ। ତେଣୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଚିନ୍ତାଧାରା କରିବ, ଗଭର୍ଣ୍ଣମେଣ୍ଟ ତାର କ'ଣ ପ୍ରତିକାର କରିବ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ବା ସମସ୍ତଙ୍କର ସେଇ ଗୋଟିଏ କଥା, ସରକାରଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ସରକାରଙ୍କ ସମସ୍ତ ନୀତି ନିୟମକୁ ହିଁ ଲୋକମାନେ ମାନୁଛନ୍ତି ଆଉ ସେମାନଙ୍କର ବିଶ୍ୱାସ ରହିଛି ଯେଉଁ ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସରକାର ସମସ୍ତ କଥା ଯେଭଳି ଭାବରେ ଶୁଣୁଛନ୍ତି ସେମାନଙ୍କ କଥାକୁ ମଧ୍ୟ ଶୁଣିବେ ଆଉ ସେମାନଙ୍କ ପାଇଁ ସମସ୍ୟାର ବାଟ ଖୋଜିବେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳୋଇ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
କଟକ ସହରରେ ହଜାର ହଜାର ଅସହାୟ ଲୋକଙ୍କୁ ସହାୟତା କରୁଛନ୍ତି ଅନେକ ଅନୁଷ୍ଠାନ ଏବଂ ବ୍ୟକ୍ତି। ତା ସହିତ କମିଶନରେଟ୍ ପୋଲିସ, ରେଳବାଇ ପୋଲିସ ମଧ୍ୟ ନିଜ ଆଡ଼ୁ ସହାୟତା କରୁଛନ୍ତି। କଟକସ୍ଥିତ ଖାନନଗର, ଚାଉଳିଆଗଞ୍ଜ, ରାଣୀହାଟ, ନୂଆବଜାର ଅଞ୍ଚଳରେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଅଧୀନରେ ଥିବା କେତେକ ପୂଜା କମିଟି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଖାଦ୍ୟ ବଣ୍ଟନ ପାଇଁ ଏକ 10 ଜଣିଆ ଟିମ୍ କରିଛନ୍ତି କଟକ ଡିସିପି। 3ଟି 4 ଚକିଆ ଗାଡ଼ି ନିୟୋଜିତ ବି ହୋଇଛି। ଉଭୟ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିନକୁ 2 ବେଳା ଦିଆଯାଉଛି।
ଆଜି କଟକ ମହାନଗର ପୁରା ଶାନ୍ତି କମିଟି ଅନ୍ତର୍ଗତ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହଯୋଗରେ ମାନ୍ୟବର ଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମେ ତାଙ୍କୁ ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। କଟକ ସହରରେ ଯେଉଁମାନେ ଗରିବ ଦୁସ୍ଥ ଲୋକ ଖାଦ୍ୟ ପାଉନାହାନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ପୋଲିସ ଭାଇମାନେ। ଆମେ ତାଙ୍କୁ ଆଜି ପ୍ରାୟ 5 କୁଇଣ୍ଟାଲ ଉର୍ଦ୍ଧ୍ୱ ଚାଉଳ, ଡାଲି 1 କୁଇଣ୍ଟାଲ, ତେଲ 30 କିଲୋ, ଆଳୁ 5 ବସ୍ତା ଏବଂ ପିଆଜ ଗୋଟେ ପ୍ୟାକେଟ୍, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଡିସିଙ୍କ ପାଖରେ ଆଜି ପ୍ରଦାନ କଲୁ।
ଆଜି ଆମର ପୂର୍ବାଞ୍ଚଳ ଶାନ୍ତି କମିଟି ଆଉ ତା ସାଙ୍ଗେ ଚାଉଲିଆଗଞ୍ଜ ପୂଜା କମିଟି ମିଶିକି, ନୂଆ ବଜାର ପୂଜା କମିଟି ମିଶିକି ସେମାନେ ଆଜି କିଛି ଜିନିଷ ସୁଖା ଖାଦ୍ୟ ଡୋନେଟ୍ କରିଛନ୍ତି। ତାକୁ ଆମେ ପ୍ୟାକେଟିଂ କରିକି ଯେଉଁଠି ଯେଉଁଠି ଲୋକର ରିକ୍ୱାରମେଣ୍ଟ ଅଛି ସେଠି ପଠାଇବାର ବ୍ୟବସ୍ଥା କରିଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ ଚଣ୍ଡୀମାତା ସ୍ୱୟଂ ସହାୟକ ଗୋଷ୍ଠୀର 17 ଜଣ ମହିଳା ରୋଷେଇ କରି 30ରୁ 40 ଜଣ ଗରିବ ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏନେଇ ଚଣ୍ଡୀମାତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଭାରତବର୍ଷରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆମେ କହିପାରିବା, ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ ଘୋଷଣା କରାଗଲା ପରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ। ସେଥିପାଇଁ ଗାଁ ଗହଳିରେ ରହୁଥିବା ଗରିବ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ ସେମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଙ୍କୁ ଯେମିତି ଖାଇବାକୁ ଦେବା ପାଇଁ ସେ ସମ୍ପର୍କରେ ତାଙ୍କୁ ନିୟୋଜିତ କରିଛନ୍ତି ଏବଂ ଏହି ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ଗୋଷ୍ଠୀମାନେ ସେମାନେ ରୋଷେଇ କରି ଏହି ଦିବ୍ୟାଙ୍ଗ ଏବଂ ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଯେଉଁ ବୁଳଙ୍ଗଚ ଗ୍ରାମ ରହିଛି, ଏହି ଗ୍ରାମରେ ଚଣ୍ଡୀମାତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ସେମାନେ ମଧ୍ୟ ଗରିବ ଲୋକମାନଙ୍କୁ ରାନ୍ଧି ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ମହିଳା ଗୋଷ୍ଠୀର କିଛି ସଦସ୍ୟ। ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା, ସେମାନେ କେମିତି ରୋଷେଇ କରୁଛନ୍ତି ଏବଂ କେତେ ଜଣଙ୍କୁ ଖାଇବାକୁ ଦେଉଛନ୍ତି। କ'ଣ କହିବେ?
ଆମ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମେମ୍ବରମାନଙ୍କୁ କାଲି ପାଖରୁ ଖାଇବାକୁ ଦିଆଯାଉଛି। ଗରିବ ଅସହାୟ ଲୋକ, ଛୋଟା କଣାକୁଜା ସମସ୍ତଙ୍କୁ ରାନ୍ଧି ଆମେ ସମସ୍ତେ ମିଶି ଦୂରତାରେ ସମସ୍ତେ ରାନ୍ଧିବାଢ଼ି ଆଉ ସମସ୍ତଙ୍କୁ ଡାକି ସେମାନଙ୍କୁ ହ୍ୟାଣ୍ଡୱାସ୍ରେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନତା ରଖି ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଯେତେ ପର୍ଯ୍ୟନ୍ତ ଆମ ଲକଡାଉନ ରହିବ ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ଖାଇବାକୁ ଦେବା।
ଏଇ ଯେଉଁ ସରକାର ଯେଉଁ ଲକଡାଉନ କରିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଯେ ବିକଳାଙ୍ଗ, ଗରିବ ଏମାନେ ସମସ୍ତଙ୍କୁ ଆମେ ଖାଇବାକୁ ଦେବୁ। ତେଣୁ କାଲିଠୁ ହ୍ୟାଣ୍ଡ ୱାସ୍ରେ ଆମେ ହାତ ଧୋଇ ପରିଷ୍କାର କରି ପରିଚ୍ଛନ୍ନ କରିକି ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ ରହିବ ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ ମିଶିକି ଆମେ ଖାଇବାକୁ ଦେବୁ ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ 17 ଜଣ ମେମ୍ବର, ଆମେ ସମସ୍ତେ ପରିଚ୍ଛନ୍ନତା ଭିତରେ ରହି ଆମେ ସମସ୍ତଙ୍କୁ ଖାଇବାକୁ ଦେଉଛୁ। ଆଉ ଗରିବ ଦୁଃଖୀ ବିକଳାଙ୍ଗ ପାଇଁ ଆମେ ଲକଡାଉନ ଯେତେ ପର୍ଯ୍ୟନ୍ତ ଜାରି ରହିବ ଆମେ ସେତେ ପର୍ଯ୍ୟନ୍ତ ଖାଇବାକୁ ଦେବୁ।
ତ ନିହାତି ଭାବରେ ଆମେ କଥା ହେଉଥିଲୁ ଚଣ୍ଡୀମାତା ମହିଳା ସଂଘ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଏହି ସରକାର ଲକଡାଉନ ଘୋଷଣା ରଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ମଧ୍ୟ ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖି ପରିଷ୍କାର ପରିଚ୍ଛନ୍ନ କରି ଗରିବ ଦୁଃଖୀ ଏବଂ ବିକଳାଙ୍ଗ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମାଗଣା ଦେବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବୁଳଙ୍ଗ ଗ୍ରାମରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚାଲିଛି ଚୈତ୍ର ମାସ ପାଳିଯାତ୍ରା। କରୋନା ପ୍ରଭାବରେ ଲକଡାଉନ ଚାଲିଥିବାରୁ ଆସୁନାହାନ୍ତି ଭକ୍ତମାନେ। ମନ୍ଦିରରେ ପାରମ୍ପରିକ ନୀତି ସବୁ ଚାଲିଛି, କିନ୍ତୁ ମାଙ୍କର ଝାମୁଯାତ୍ରା ସମୟରେ ମାଙ୍କର ଚଳନ୍ତି ପ୍ରତିମା କାଳିକା ମାଙ୍କ ଆଜ୍ଞାମାଳ ନେଇ ମନ୍ଦିର ବେଢ଼ାରେ କାଳିକା ନୃତ୍ୟ କରିବାର ପରମ୍ପରା ଅଛି। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ କାଳିକା ନୃତ୍ୟ କରାଯାଇଥିଲା। କରୋନା ପାଇଁ ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ତାହା କିଭଳି ଠିକ୍ ଭାବରେ ପାଳନ କରାଯିବ ସେ ନେଇ ତଦାରଖ କରିଥିଲେ କାକଟପୁର ମାଜିଷ୍ଟ୍ରେଟ୍ ରୋଜିନା ଦାସ।
ଆକ୍ଚୁଆଲି ଆମେ ପ୍ରଶାସନ ତରଫରୁ ଏନସିଓର କରୁଛୁ ଯେ ବେଶୀ ଭକ୍ତ ନ ରୁହନ୍ତୁ, କେବଳ ମାଙ୍କ ରୀତିନୀତି ଯୋଗୁଁ ଏ କାଳିକା ନାଚଟି କରାଯାଉଛି ରାତିରେ, ଆଉ ସେଟା ଅତି ସ୍ୱଳ୍ପ ସମୟରେ ସ୍ୱଳ୍ପ ଲୋକଙ୍କୁ ନେଇ କରାଯାଉଛି।
ଏ କରୋନା ଭାଇରସର ପ୍ରଭାବରେ ଏ ଯେଉଁ ସାରା ବିଶ୍ୱରେ ଯେଉଁ ଦୁର୍ଭିକ୍ଷ ପଡ଼ିଛି କରୋନା ଭାଇରସ, ଏହା ପ୍ରଭାବରେ ମନ୍ଦିର ଭକ୍ତ ଶୂନ୍ୟ, ଓନ୍ଲି ସେବାୟତଙ୍କ ଦ୍ୱାରା ମାଙ୍କ ପାଖରେ ଦୂରତା ମେଣ୍ଟେନ୍ କରିକି ମାଙ୍କର କାର୍ଯ୍ୟ ନିର୍ବାହୀ କରାଯାଉଛି।
ମନ୍ଦିର ଟେମ୍ପୁଲ ପୁଲିସ ଆଉ ସିକ୍ୟୁରିଟି ଗାର୍ଡ଼ଙ୍କ ଦ୍ୱାରା ଚତୁର୍ଥ କବାଟ ସମସ୍ତ ଦିଆଯାଇଛି। ଦକ୍ଷିଣ କବାଟ ଦ୍ୱାରା ସେବାୟତମାନଙ୍କର ପ୍ରବେଶ ଅଛି। କୌଣସି ସେବାୟତଙ୍କୁ ବେଶୀ ଦର୍ଶନ ନିମନ୍ତେ ବି କଟକଣା ବି ଜାରି କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ।
ଆଜି ପବିତ୍ର ରାମନବମୀ। ଲକଡାଉନ ଯୋଗୁଁ ଭକ୍ତ ମନ୍ଦିର ଭିତରକୁ ଆସୁନାହାନ୍ତି। ଭକ୍ତମାନେ ବାହାରୁ ଦର୍ଶନ କରି ଫେରୁଛନ୍ତି। କେବଳ ପୂଜକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ପୁରୀରେ ମଧ୍ୟ ରାମନବମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଉଛି।
ସରକାରଙ୍କ ଯେଉଁ ନିୟମ ଅଛି ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ବେଳେ ବେଳେ ଭଗବାନଙ୍କୁ ବି ପାଳନ କରିବାକୁ ପଡ଼ୁଛି। ଏଇଟା ଆମର ଶାସ୍ତ୍ରରେ ଅଛି। ଭଗବାନ କଥା ଆମେ ପାଳନ କରିବୁ ଆଉ ଭକ୍ତ କଥା ଭଗବାନ ପାଳନ କରୁଛନ୍ତି। ଆଜି ସେଇ ଅବସ୍ଥା ହେଇଗଲା। ତେଣୁ ଆମେ ସମସ୍ତ ପାଇଁ, ଆମର ଯେତେ ଅଛନ୍ତି ଦେଶବାସୀ କି ଆମର ଓଡ଼ିଶାବାସୀ, ଆମେ ସମସ୍ତ ସମାଜ ପାଇଁ ଆମେ ଭଗବାନଙ୍କୁ ଆପଣଙ୍କର ପ୍ରତିନିଧିତ୍ୱ ରୂପରେ ଆମେ ଭଗବାନଙ୍କୁ ଜଣେଇବୁ, ହେ ଭଗବାନ, ଇଏ ଯେଉଁଥିପାଇଁ ହେଲା ଆପଣ ତାକୁ ଶୀଘ୍ର, ଯେତେ ଶୀଘ୍ର ତାକୁ ନିବାରଣ କରିପାରିବେ, ଯେଉଁ ଆମର ଦେଶ ଆମର ସମାଜ ସବୁ ବଚିଯାଆନ୍ତୁ।
ଲକଡାଉନ ହେଉଛି ସମସ୍ତଙ୍କ ପାଇଁ ଭଲ, ସେଇଟା ଭଲ। ଠାକୁରଙ୍କ ପାଇଁ ଦର୍ଶନ କରିବାକୁ ଆସିଥିଲି, ଦର୍ଶନ ମିଳିଲେ ସମସ୍ତଙ୍କ ଜଗତର ମଙ୍ଗଳ ହଉ, କରୋନାରୁ ରକ୍ଷା କରନ୍ତୁ।
ଫେରିକି ପଳେଇବୁ ଆସିଥିଲୁ ସକାଳୁ, କାଳେ ପୂଜା କରିଦେଉଥିବେ, ନହେଲେ ଟିକେ ନ ପୂଜା କଲେ ବି ପାଦୁକ ପାଇକି ପଳେଇଥାନ୍ତୁ। ପୁରା ବନ୍ଦ, ମୁଣ୍ଡିଆ ମାରିକି ପଳେଇବୁ ଆଉ ଫେରିକି। ଆଉ ଦୁଃଖ ଟିକେ ରହିଲା, କାରଣ ଆଜି ରାମନବମୀ, ଆଜି ଓଷା କରିଛୁ ଆମେ, ତ ମନେ ଟିକେ ଦୁଃଖ ରହିଲା। ଆଉ
ଆଜି ତ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ, ଟିକେ ଦର୍ଶନ କରି ସୁଫଳ ପାଇବା। ଆମେ ତ କେବଳ ଆସିଲୁ ଆପଣମାନଙ୍କୁ ଦେଖୁଛୁ ଏଠି, ଆପଣମାନେ ତ ସେବା ଦେଉଛନ୍ତି, ଲୋକଙ୍କୁ କନସିୟସ୍ କରୁଛନ୍ତି। ଜାତି ତ ବର୍ତ୍ତମାନ ସଙ୍କଟରେ, ମଣିଷ ମରିବା ବଞ୍ଚିବା ଏଇଭଳିଆ ଜିନିଷ ଗୋଟେ ପଳେଇ ଆସିଛି ଇସ୍ୟୁ। ତେଣୁକରି ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ପ୍ରଭୁ ରାମଚନ୍ଦ୍ର, ଲିଙ୍ଗରାଜ ଆଉ ଜଗନ୍ନାଥଙ୍କର ତ ମାନେ ୱାର୍ଲଡ ୱାଇଡ଼ ଏତେ ନାଁ ତାଙ୍କର, ବି ଦର୍ଶନ ବନ୍ଦ 1.5 ମାସ ଧରି। ସମସ୍ତଙ୍କ କୃପାରୁ ଆମେ ସମସ୍ତେ ସ୍ପିଡ଼ ରିକଭର କରିବା।
ଏବେ ଆସନ୍ତୁ ନଜର ପକାଇବା ସାରା ବିଶ୍ୱରେ କେଉଁ ଦେଶରେ କେମିତି ରହିଛି କରୋନାର ସ୍ଥିତି। ତେବେ କଳିଙ୍ଗ ଖବରକୁ ଏଇଠି ରଖିବା ପୂର୍ବରୁ ଏତିକି କହିବି, କରୋନାକୁ ହରାଇବାକୁ ଏବେ ଲକଡାଉନର ସ୍ଥିତି, ତେଣୁ ଆପଣମାନେ ଘରେ ରୁହନ୍ତୁ, ରାସ୍ତାକୁ ଆସନ୍ତୁ ନାହିଁ। ବିଶ୍ୱ ମହାମାରୀ କୋଭିଡ-19କୁ ହରାଇବାକୁ ହେଲେ ସମସ୍ତଙ୍କ ସହଯୋଗ ଆବଶ୍ୟକ। କଳିଙ୍ଗ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଏହି ନିବେଦନ। ନମସ୍କାର।